ଯେତେ ଥର ଆମେ ବିଧାୟକଙ୍କୁ ନିମନ୍ତ୍ରଣ କରୁଛୁ, ସେ ଟୋଟାଲ ଆସୁନାହାନ୍ତି କି ସେ ସମୟ ଦେଉନାହାନ୍ତି। ସେ ପାଣି ପ୍ରକଳ୍ପ କାମ ଆରମ୍ଭ ହୋଇପାରୁନାହିଁ।
ଗନିପୁର ପଞ୍ଚାୟତରେ ଶିଳାନ୍ୟାସ ପାଇଁ ଅଟକିଛି ପାନୀୟ ଜଳ ପ୍ରକଳ୍ପ। ରେମୁଣା ବ୍ଲକ ଗନିପୁର ପଞ୍ଚାୟତର ସରକାରୀ ଅନୁମୋଦିତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରିତାରେ ବିଭାଗୀୟ ଅଧିକାରୀଙ୍କର ହସ୍ତକ୍ଷେପ ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ଦୀର୍ଘଦିନର ଦାବି ପରେ ଗନିପୁର ପଞ୍ଚାୟତର ରାୟନଗର, ମହୋତ୍ସବ ପଡ଼ିଆ ଓ କୁଅଁରାଳି ଜଗନ୍ନାଥପୁର ଆଦି ଅଞ୍ଚଳରେ ତିନୋଟି ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସରକାରୀ ଅନୁମୋଦନ ସହ ଅର୍ଥ ବି ମଞ୍ଜୁର ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଶେଷ ସହ ନିର୍ମାଣକାରୀ ସଂସ୍ଥାକୁ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ରେମୁଣା ବିଧାୟକ ପ୍ରକଳ୍ପ ଶିଳାନ୍ୟାସ ନ କରିବା ଯୋଗୁଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ପଚାରିଥିଲେ। ସେ କହିଥିଲେ କି ବିଧାୟକ ଯେପର୍ଯ୍ୟନ୍ତ ଶୁଭ ନ ଦେଇଛନ୍ତି, ଏହି ପାଣି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ବିଭାଗୀୟ ଅବହେଳାକୁ ନେଇ ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ମହିଳା ସରପଞ୍ଚଙ୍କର ଦିଅର ଲକ୍ଷ୍ମୀକାନ୍ତ ଦାସଙ୍କ ନେତୃତ୍ୱରେ ଗନିପୁର ଅଞ୍ଚଳର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଯେଉଁ ପଞ୍ଚାୟତରେ ଅନ୍ୟାନ୍ୟ ରାଜନୈତିକ ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଅଛନ୍ତି, ସେ ପଞ୍ଚାୟତର କୌଣସି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କିମ୍ବା ଉଦ୍ଘାଟନ କରିବାକୁ ବିଧାୟକ ସେ ଅଞ୍ଚଳକୁ ଉଦ୍ଘାଟନ କରିବାକୁ ଯାଉନଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ବେଳେ କଂଗ୍ରେସ ଦଳର ଯୁବ ସଂଗଠକ ତରୁଣ ଦାସ, କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ପ୍ରତାପ ସେଠୀଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଲକ୍ଷ୍ମୀକାନ୍ତ ଦାସ, ଗନିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ଭାଉଜ ଏବେ ସରପଞ୍ଚ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ସବୁ କାର୍ଯ୍ୟ କରେ। ଆଜି ଆମେ କଲେକ୍ଟରଙ୍କ ଅଫିସକୁ ଆସିଛୁ ଏଇଥିପାଇଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆସିଛୁ। ଆମ ଗନିପୁର ପଞ୍ଚାୟତର ସାଧାରଣତଃ 40% ମୁସଲିମ ଲୋକ ଆଉ ହିନ୍ଦୁ ଲୋକ। ହିନ୍ଦୁ ମୁସଲିମକୁ ନେଇକି ସେ ପଞ୍ଚାୟତ। ମୁସଲିମ ଲୋକମାନଙ୍କର ଯେଉଁ ପାଣିର ଯେଉଁ ସମସ୍ୟା ଅଛି, ଆଜି ଆମର 20-21 ମସିହାର ଆମ ଗନିପୁର ପଞ୍ଚାୟତକୁ ଦୁଇଟା ଏଇ ଯେଉଁ ବସୁଧା ଯୋଜନାର ପାଣି ପ୍ରକଳ୍ପ ମଞ୍ଜୁର ହେଇଥିଲା। ସେ ପାଣି ପ୍ରକଳ୍ପକୁ କାମ କରିବେ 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 କରିବେ, ଆଜି 2022 ମସିହା ହେଇକି ଆସିଲା। 20ରୁ 22, 2 ବର୍ଷ ବିତିଗଲା, କିନ୍ତୁ ବିଧାୟକ ଶୁଭ ଦେବା ପାଇଁ ଆସୁନାହାନ୍ତି। RWSSର ଲୋକମାନେ, ପାଣି ପ୍ରକଳ୍ପର ଯେଉଁମାନେ ସରକାରୀ ଲୋକମାନେ ଅଛନ୍ତି, ତା'ର କାର୍ଯ୍ୟ ଆରମ୍ଭ ସେମାନେ କରୁନାହାନ୍ତି। କଣ୍ଟ୍ରାକ୍ଟର ଟୋଟାଲ୍ ଆସୁନାହାନ୍ତି। ମୁଁ କଣ୍ଟ୍ରାକ୍ଟରକୁ ଡାକିଛି, ଅଫିସ୍ ଯାଇକି ବାରମ୍ବାର ଦେଖା କରିଛି। ସେମାନେ କହୁଛନ୍ତି MLA inauguration ନ କଲେ ଆମେ ଯାଇପାରିବୁ ନାହିଁ, ଆମ ଚାକିରି ଚାଲିଯିବ। MLA ପାଖକୁ ଗଲୁ, ପଞ୍ଚାୟତର କିଛି ଲୋକଙ୍କୁ ନେଇକି ଆମେ MLA ପାଖକୁ ଗଲୁ। MLAକୁ ନିମନ୍ତ୍ରଣ କଲୁ, ଭାଇ ଆପଣ ଆସନ୍ତୁ, ଶୁଭ ଦିଅନ୍ତୁ, ଆମେ ଆପଣଙ୍କୁ ସସମ୍ମାନେ ଆପଣ ଶୁଭ ଦେବେ, ପାଣି ପାଇଁ କୌଣସି ପ୍ରକାର ରାଜନୀତି ସେଠି ନ ହେଉ। ଆମେ MLAଙ୍କୁ ବାରମ୍ବାର, ହଁ ଆଜି ଯିବି, କାଲି ଯିବି, ପରଦିନ ଯିବି। ଫଳକ ତିଆରି କରାଗଲା, ଫଳକ ବି ତିଆରି ହେଇସାରିଲା ପରେ ବି ଦିନେ ସମୟ ଦେଲେ, ଆସିଲେନି। ତାପରେ ଦୀର୍ଘ 2019 ମସିହାର ଗୋଟେ ପ୍ରକଳ୍ପ ଆମର କଅଁରାଳି ଜଗନ୍ନାଥପୁରର ଖୋଳା ହେଇସାରିଲାଣି, ଖୋଳା ହେଇକି ପାଇପ୍ ମଧ୍ୟ ଲଗାଇଛି। ଆଜିକି 5 ବର୍ଷ, 4-5 ବର୍ଷ ହେଇଗଲା, ସେ ପ୍ରକଳ୍ପ ମଧ୍ୟ କାମ ହେଉନାହିଁ। ମୁଁ ବୁଝିପାରୁନାହିଁ ଯେ ଆମେ ବିଧାୟକର କ'ଣ କ୍ଷତି କରୁଛୁ, ଓଡ଼ିଶା ସରକାରଙ୍କର କ'ଣ କ୍ଷତି କରୁଛୁ। ଗନିପୁର ପଞ୍ଚାୟତର ମ୍ୟାକ୍ସିମମ୍ ଟ୍ୟୁବୱେଲ୍ ବର୍ତ୍ତମାନ ଫ୍ଲୋରାଇଡ଼୍ ପାଣି ବାହାରୁଛୁ। ସେ ଫ୍ଲୋରାଇଡ଼୍ ପାଣି ପିଇକି ଲୋକଙ୍କର ଦାନ୍ତ କଳା ହେଇଗଲାଣି, କାହାର ହାଡ଼ ବଙ୍କା ହେଇଗଲାଣି। ୟାର ସବୁ ଜିମା କିଏ ନେବ? ଆମେ ବିଧାୟକଙ୍କୁ ନିଜର ବଡ଼ ଭାଇ, ଆମର ବିଧାୟକ ସେ ରେମୁଣା କନଷ୍ଟିଚ୍ୟୁଏନ୍ସିର ବିଧାୟକ, ଆମର ବି ବିଧାୟକ, ଆମ ପାଇଁ କ'ଣ ନୂଆ ବିଧାୟକ ତିଆରି ହେବ? ଯଦି ପାଣି ପାଇଁ ଜଣେ ଲୋକ ରାଜନୀତି କରିବ, ତାହେଲେ ରାଜନୀତି ଆମେ କେଉଁ ଜାଗାରେ କରିବା?
କ'ଣ ଉଦ୍ଦେଶ୍ୟ ରହୁଛି? କ'ଣ ଉଦ୍ଦେଶ୍ୟ ନେଇକି?
ଆମର ଉଦ୍ଦେଶ୍ୟ ଯେହେତୁ ପାଣି ପାଇଁ ଆମର ବହୁତ ସମସ୍ୟା ଅଛି, ତେଣୁ ବିଧାୟକଙ୍କୁ ଆମେ କଲେକ୍ଟରଙ୍କୁ ଆଜି ଜଣାଇବା ପାଇଁ ଆସିଛୁ। କଲେକ୍ଟର ହସ୍ତକ୍ଷେପ କରିକି ସେ ବିଧାୟକ ଆସନ୍ତୁ ୟା ନ ଆସନ୍ତୁ, ବିଧାୟକ ଆସନ୍ତୁ ୟା ନ ଆସନ୍ତୁ, କଲେକ୍ଟର ସିଧାସଳଖ ହସ୍ତକ୍ଷେପ କରି ଆମକୁ 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ନ କଲେ ଆମେ AC office, ଏକ୍ଜିକ୍ୟୁଟିଭଙ୍କ ଅଫିସ୍, RWSS office ଘେରାଉ କରୁ, ସବୁ ଜାଗାରେ ତାଲା ପକାଇ ଦେଉ। ଯଦି ଆମେ ପାଣି ପାଇଁ ମରିବୁ, କାହାରିକି ଆମେ ଅଫିସକୁ ବି ଛାଡ଼ିବୁନି। ଦରକାର ଭାବୁଛୁ ତ ଡରୁଥିବେ ସିଏ ନା। ସିଏ ଯେହେତୁ ଡିପାର୍ଟମେଣ୍ଟର ଲୋକମାନେ କହୁଛନ୍ତି ଯେ ତୁମେ ବିଧାୟକ ପାଖକୁ ଯାଅ। ଆମେ ଦେଖ, ଆମେ ଗୋଟେ ବିରୋଧୀ ଦଳର ଥାଇକି ବି ଯେହେତୁ ସେ ସମସ୍ତଙ୍କର ବିଧାୟକ, ଆମେ ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ନିମନ୍ତ୍ରଣ କରୁଛୁ, ବାରମ୍ବାର ମୁଁ ଫୋନ୍ କରିଛି, କିନ୍ତୁ ସିଏ ଆମକୁ କର୍ଣ୍ଣପାତ କରିନାହାନ୍ତି। ଆମର ପୂର୍ବତନ ନୀଳଗିରି ବିଧାୟକ ପ୍ରଦୀପ୍ତ ପଣ୍ଡା, ଜାନୁଗଞ୍ଜ ତାଙ୍କ ଘର, ଆମେ ନନାଙ୍କ ପାଖକୁ ବି ଯାଇଛୁ। ନନା ବି ତାଙ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଯେ ଯାଇକି ତୁମେ ସେଇଟା ଇନାଗୁରେସନ୍ କର, କାମ ଆରମ୍ଭ, ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି। ମହୋତ୍ସବ ପଡ଼ିଆରେ ଗୋଟେ ମାନେ ପାଣି ପାଇଁ କରାହେଉଛି, ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ମାନେ ମହୋତ୍ସବ ପଡ଼ିଆରେ ହୁଅନ୍ତି।
ଯଦି ପାଣି ପାଇଁ ଜଣେ ବିଧାୟକ, ରେମୁଣା ଭଳିଆ ଏରିଆର ଜଣେ ବିଧାୟକ।
ପାଖାପାଖି କେତେ ଲୋକ ସେଠି ହଇରାଣ ହେଉଛନ୍ତି ପାଣି ପାଇଁ?
ପାଖାପାଖି 30,000, 30,000ରୁ 40,000 ଲୋକ ସେଠି ପାଣି ପାଇଁ ହଇରାଣ ହେଉଛନ୍ତି। ପୁରା ମାର୍କେଟ ଉପରେ ଏ କଥା।
ଠିକ୍ ଅଛି।
ରେମୁଣା ମାର୍କେଟ ଉପରେ ଏ କଥା।
ଗନିପୁରରେ ବର୍ତ୍ତମାନ ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଏଇ ପାଣି ପାଇଁ ଆମେ ବହୁତ ଚେଷ୍ଟା କରିଲୁ, ଅଫିସ୍ ଯାଇକି ଯାଇଛୁ। ପାଣି ଆଣିବା ପାଇଁ ଆମେ ବହୁତ କାର୍ଡ଼ ଉଠେଇଛୁ, ଆଧାର କାର୍ଡ଼ ଉଠେଇକି ଅଫିସରେ ଦେଇଛୁ। କିଛି ଏମ୍ଏଲ୍ଏର ନାଁ ନଥିଲା। ଯେବେ ପାଣି ପ୍ରକଳ୍ପ ଆରମ୍ଭ ହେବ, ଆମକୁ ଅଫିସର କହିଲେ ଏମ୍ଏଲ୍ଏ ଡାକନ୍ତୁ। ଆଗରୁ କିଛି କଲେ, ଏହାପରେ ଆଗେ ପ୍ରକଳ୍ପ ହେଇଛି କି ଏମ୍ଏଲ୍ଏ ଆସିନାହାନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଲୁ, ଏମ୍ଏଲ୍ଏ ପ୍ରେସର କରୁଛନ୍ତି, ମୁଁ ନ ଗଲେ ଆପଣ ଉଦ୍ଘାଟନ କରିବେନି। ଆମେ ଅଫିସର ଦେଖା କଲୁ, ଅଫିସର କହିଲେ ଯେ ଏମ୍ଏଲ୍ଏ ନ ଗଲେ ଆମେ କରିପାରିବୁନି, ଆମ ଚାକିରି ଚାଲିବ। ତୃତୀୟ କଥା ହେଲା, ଏମ୍ଏଲ୍ଏ ପାଖକୁ ଆମେ ଯାଇଥିଲୁ, ଆମ ଗାଁର ସମସ୍ତେ ଯାଇଥିଲୁ। ଆମ ଏଇଠି ସବୁ ବିଜେଡ଼ି ସବୁ ଦଳ ଲୋକ ଅଛନ୍ତି ଏଇଠି। ଆମେ ସମସ୍ତେ ଗଲୁ, ଏମ୍ଏଲ୍ଏ ଆମକୁ ସମୟ ଦେଲେ। ଆମେ ଗାଁର ଭଦ୍ରଲୋକ ବସିଲୁ, ଫୁଲହାର ସବୁ ଆୟୋଜନ କରିଥିଲୁ, ଏମ୍ଏଲ୍ଏ ମଧ୍ୟ ଆଇଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।